ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଅତି ସ୍ୱଚ୍ଛତାର ସହ ତଦନ୍ତ ଚାଲିଛି। କେମିତି ହେଲା, କାହିଁକି ହେଲା, ଏହି ଘଟଣାକୁ ଅଟକା ଯାଇପାରିଥାନ୍ତା କି, ଏସବୁର ତଦନ୍ତ ଚାଲିଛି। ହତ୍ୟାର ଉଦ୍ଦେଶ୍ୟ କ'ଣ, ଏହା ଜାଣିବା ପାଇଁ ସବୁ ଦିଗରୁ ତଦନ୍ତ ହେଉଛି। ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ ସମୟ ଲାଗିବ ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଜଷ୍ଟିସ୍ ଜେପି ଦାସ ତଦନ୍ତର ତଦାରଖ କରୁଛନ୍ତି। ତଦନ୍ତରେ ସ୍ୱଚ୍ଛତା ପାଇଁ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି। ପାଇଖାନା ଟାଙ୍କିରୁ କାଗଜ ଟୁକୁଡ଼ା ମିଳିଛି। ଜବତ କାଗଜ ଟୁକୁଡ଼ାକୁ ନେଇ ତଦନ୍ତ ଜାରି ରହିଛି। ଏଥିରେ ସିଏଫ୍ଏସ୍ଏଲ୍ ଟିମ୍ ସହଯୋଗ କରିବ। ଅଚାନକ ଏ ଘଟଣା ଘଟିଛି, ଏହା କେହି କେବେ ଆଶଙ୍କା କରିନଥିଲେ। ଏପରି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିଲାଗି ପଦକ୍ଷେପ ନିଆଯିବ। ଭିଆଇପିଙ୍କ ସୁରକ୍ଷା ନେଇ ଏସ୍ପିଜି ସହ ଯୋଗାଯୋଗ କରାଯାଇ ସେମାନଙ୍କ ଏସ୍ଓପି ଅନୁଧ୍ୟାନ କରାଯିବ।
କିଛି କିଛି ଫ୍ୟାକ୍ଟ ବର୍ତ୍ତମାନ ଆସିଛି, କିନ୍ତୁ କମ୍ପ୍ଲିଟ୍ ଆସିଲାରେ ଟିକେ ସମୟ ଲାଗିବ। କାରଣ କ'ଣ କି ଯେଉଁ ଏ ଟାଇପ୍ର କ୍ରାଇମ୍ ଥାଏ, ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରୀ ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ତାଙ୍କୁ ଆମେ ସମ୍ପର୍କ କରିଛୁ। ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ। ସିଏଫ୍ଏସ୍ଏଲ୍ରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠିକି ଅଛି। ସେ ଯେଉଁ ଆପଣ ଜାଣିଛନ୍ତି, ଟଏଲେଟ୍ରୁ ଯେଉଁ ପେପର ବାହାରିଛି, ତାଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଅଛି, ସେ କେତେ ପୁରାଣା କାଗଜ ଅଛି କି କ'ଣ ଅଛି, ସେଇଟା ଫରେନ୍ସିକ୍ ଏକ୍ଜାମିନେସନ୍ ନ ହେଲେ ତା ଉପରେ କିଛି ରାୟ ଦେବାଟା, କିଛି ଓପିନିଅନ୍ ଦେବାଟା ପ୍ରିମେଚ୍ୟୁର ହେବ। କେହି ସ୍ଥିତିରେ ବି ଜମ୍ପିଂ ଟୁ କନକ୍ଲୁଜନ୍ ସେଟା ମ୍ୟାଚ୍ୟୁର କଥା ନୁହଁ। ଗୁଡ୍ ଇନଭେଷ୍ଟିଗେସନର ଗୋଟେ ପ୍ରିନ୍ସିପଲ୍ ଥାଏ that all options are open. ଆମେ ମାଇଣ୍ଡଟାକୁ କ୍ଲୋଜ୍ କରିବୁ ନାହିଁ। ତଦନ୍ତ ଚାଲିଛି ଏ କ୍ୱେଶ୍ଚନକୁ ଆନ୍ସର କରିବା ପାଇଁ। In fact, who is criminal is known. ଯଦି ଆମେ who is criminal ଉପରେ ଯିବା, କନଫେସନ୍ ଉପରେ ଯିବା, ଯେଉଁ ଆପଣ କଥା ଆପଣ କହିଲେ, ଆମେ ସେଇଦିନ ତାଙ୍କୁ ଚାର୍ଜସିଟ୍ କରିପାରିବୁ। କାହିଁକି ଆମେ ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତର ପର୍ପଜ୍ ହେଲା to rule out any angle or anything which we may not be seeing right now. ତ ଯେଉଁ ଆପଣ କନ୍ସପାଇରେସି କଥା କହୁଛନ୍ତି କିମ୍ବା ଏଇଟା କହୁଛନ୍ତି କି ଏଇଟା କନଫେସନ୍ ଉପରେ କନଭିକ୍ସନ୍ ହେଇପାରିବ କି ନାହିଁ, ଏ ଉପରେ ଯେଉଁ ଜୁରିସ୍ପ୍ରୁଡେନ୍ସ ଅଛି, ଯେଉଁ ହାଇକୋର୍ଟର, ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଅଛନ୍ତି, ସେମାନେ ଆପଣ କନସଲ୍ଟ କଲେ ଏକଦମ କ୍ଲିୟର ଅଛନ୍ତି କି mere confession is generally not taken as sufficient for conviction. Motive is something hidden in the mind of a person, and there is no machine which can read the mind of a person. We read the mind of a person କି ତାର ଫେସିଆଲ ଏକ୍ସପ୍ରେସନ୍ କି ତାଙ୍କ ବ୍ୟବହାର କେମିତି ଅଛି। ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଜଣେ ପୋଲିସ ଅଫିସର ଥିଲା। ବର୍ତ୍ତମାନ ତ ଡିସମିସ୍ ଆମେ କରିଛୁ ତାକୁ, ଆଗରୁ ପୋଲିସ ଅଫିସର ଥିଲା। ଟୁ ଏନସିଓର ଆଣ୍ଡ ଟୁ ସେଟା ଯେମିତି ଦିଶିବ, ସମସ୍ତଙ୍କୁ ଦିଶିବ କି ଏଟାରେ କିଛି ଇଣ୍ଟରଫରେନ୍ସ ନାହିଁ। ଆମେ ସେଠି ଯେଉଁ ପୋଲିସ ଅଫିସର ମାନେ ଡିଷ୍ଟ୍ରିକ୍ଟରେ ଥିଲେ, ତାଙ୍କୁ ଆମେ ଟ୍ରାନ୍ସଫର କରିଛୁ ଟୁ ଏନସିଓର କି କେହି ଲୋକ ଆମ ଉପରେ ଏଇଟା କହିପାରିବେ ନାହିଁ କି ସେଟା ସାର୍ ସେମାନେ ସେଠିକି ରହିଲେ, ସେଥିପାଇଁ ଏଇଟା ଠିକ୍ ହେଲା ନାହିଁ, as a precaution. ସେ ବିଷୟରେ ମୁଁ କହିବାକୁ ଚାହେଁ କି ଗୁଡ଼ାଏ ଘଟଣା ଆମର ଜୀବନରେ ଏମିତିକୁ ହୁଏ, ଯେଉଁଥିରେ କି ପ୍ରୋବେବିଲିଟିଟା 0.0001% ଥିବ। ସେ କେହି ଭାବି ନଥିବେ କି ସେ ଏମିତି ଘଟଣା ହେଇଯିବ, ସେ ଟାଇପ୍ର ଘଟଣା ଏଇଟା ହେଇଛି। ତାହେଲେ ମଧ୍ୟ ଏମିତି ଘଟଣାକୁ ଆମେ କେମିତି କଭର କରିପାରିବୁ, କେମିତି ପ୍ରିଭେଣ୍ଟ ଭବିଷ୍ୟତରେ କରିପାରିବୁ, ଆମର କ'ଣ ରେସ୍ପନ୍ସ ହେବା କଥା as citizen of this country and as police officer of Odisha Police. ତେଣୁ ସେ ବିଷୟରେ ଆମେ ବିଚାର ଆରମ୍ଭ କରିଛୁ। ଯେଉଁ ପ୍ରୋଟେକ୍ସନ୍ ପାଇଁ, ପର୍ସନାଲ ପ୍ରୋଟେକ୍ସନ୍ ଅଫ୍ ପ୍ରୋଟେକ୍ଟେଡ୍ ପର୍ସନ୍ସରେ ଯେଉଁ ଟପ୍ ଏଜେନ୍ସି ଅଛି ଏଠିକି ଏସ୍ପିଜି ଅଛି, ଯେଉଁ କି ଆମର ପ୍ରାଇମ୍ ମିନିଷ୍ଟରକୁ ପ୍ରୋଟେକ୍ସନ୍ ଦେଉଛି। ତା ସାଙ୍ଗେ ଆମେ କଥାବାର୍ତ୍ତା କରିବୁ